ହ୍ୟାଲୋ।
ସାର୍, କିଏ ଗୋଟେ ବାରମ୍ବାର ଫୋନ୍ କରି ହଇରାଣ କରୁଛି, ତାକୁ ଟିକେ ଭଲକି ଶୁଣେଇଦେବି। ଇଡିଏଟ୍, ଷ୍ଟୁପିଡ୍, ଡଫର, ବଦମାସ, ଉଲ୍ଲୁ। ଯଦି କଥା ହେବାର ନାହିଁ ତାହେଲେ ଫୋନ୍ କରି ବିରକ୍ତ କାହିଁ କରୁଛ? Good morning sir.
Good morning Itishree, ଆସ ଭିତରକୁ ଆସ, ବସ।
ସାର୍, ଆପଣଙ୍କ ଦେହ ଏବେ କେମିତି ଅଛି?
ବେଟର ଫିଲ୍ କରୁଛି, ଆଉ ଏସବୁ ତମରି ଯୋଗୁଁ ସମ୍ଭବ ହେଇପାରିଲା। Thank you so much Itishree. କାଲି ତମରି ଯୋଗୁଁ ମୋତେ ଠିକ୍ ସମୟରେ ଟ୍ରିଟମେଣ୍ଟ ମିଳିଲା, ନହେଲେ
କିଛି ହେଇନଥାନ୍ତା ସାର୍। ଆପଣ ବହୁତ ଭଲ। ଏଠି ସମସ୍ତଙ୍କ ପାଇଁ ଆପଣଙ୍କର ପ୍ରେଜେନ୍ସ ଦରକାର। କିଛି ହେବନି ଆପଣଙ୍କର।
ଇତିଶ୍ରୀ, କାମ ଭଲ ଭାବରେ କରିପାରିବା ସହ ତମେ କଥା ବି ଭଲ ଭାବରେ କହିପାର। ଏବେ ତାହେଲେ କାମ ଆରମ୍ଭ କରିବା। Hello Itishree, I am sure meeting cancel କରିବାକୁ ତମେ ସମସ୍ତଙ୍କୁ ଇନଫର୍ମ କରିଦେଇଥିବ।
ଆଜ୍ଞା ସାର୍, ମୁଁ କରିଦେଇଛି।
ଗୁଡ୍। ହ୍ୟାଲୋ।
ଆରେ ୟାର, ଆଜି ଡ୍ୟାଡ୍କୁ ଏତେ ମିସ୍ କଲ୍ ଖେଳିବାକୁ କାହିଁ ମନ ହେଉଛି? ବାରମ୍ବାର ସେଇ ଫୋନ୍ ଉଠୁଛନ୍ତି।
ଇଏ ହେଉଛି କ'ଣ? ଫୋନ୍ଟା ବାରମ୍ବାର ଏମିତି ଡିସ୍କନେକ୍ଟ କାହିଁ ହେଇଯାଉଛି?
ରଞ୍ଜନ, ମିନିମମ୍ ଗୋଟେ ଦିନ ତ ରଞ୍ଜନ ରେଷ୍ଟ କରିବା ଦରକାର କି ନାହିଁ? କ'ଣ ଦରକାର ଥିଲା ୟାକୁ ଡାକି ଏଇଠି ଅଫିସ ଖୋଲିବା? ତମର ଟିକେ କମନ ସେନ୍ସ ନାହିଁ? ତମେ ଭଲରେ ଜାଣିଛ କାଲି ସାର୍ଙ୍କୁ ମାଇଲ୍ଡ ଆଟାକ୍ ଆସିଛି, ଆଉ ଆଜି ଆସି କାମ ଆରମ୍ଭ କରିଦେଲ, ମନା କରିପାରିଲନି? ଏମିତିରେ ତ ତମର ବୁଦ୍ଧି ସୁଦ୍ଧି ନାହିଁ। କାଲି କ'ଣ କଲ ସେଥିରୁ ଜଣା ପଡ଼ିଯାଉଛି।
ଦାମିନୀ, ତମେ ଏ କ'ଣ କହୁଛ? ସେ ମନକୁ ଆସିନାହାନ୍ତି, ମୁଁ ତାଙ୍କୁ ଡକେଇଛି।
ତମର ନା ତମ ଚିନ୍ତା ଅଛି ନା ଆମରି ପାଇଁ, ନା ଅନ୍ୟ କାହାର ତମ ପାଇଁ।
ସରି ଇତିଶ୍ରୀ, ଦାମିନୀ କାଲିଠାରୁ ଖୁବ୍ ବିବ୍ରତ ଅଛନ୍ତି, ତାଙ୍କ କଥାକୁ ଜମା ଖରାପ ଭାବିବନି।
ମୁଁ ବୁଝିପାରୁଛି ସାର୍, ମୋତେ ଖରାପ ଲାଗିନି। ସାର୍, ମୁଁ କଲ୍ ଉଠେଇବି? ହ୍ୟାଲୋ।
ଫୋନ୍ କାଟନି, ଫୋନ୍ କାଟନି।
ଆରବ ତାହେଲେ ବାରମ୍ବାର ଫୋନ୍ କରି କାଟି ଦେଉଥିଲେ ସାର୍ଙ୍କ ଭଏସ୍ ଶୁଣି।
ଏତେ ଭାव କାହିଁକି ଦେଖାଉଛ? ହଁ, ମୁଁ ସେତେବେଳେ ତମ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ହେଲେ ତମେ
କ'ଣ ହେଲା ଇତିଶ୍ରୀ? ଫୋନ୍ କିଏ କରିଛି?
ନାଇଁ ସାର୍, ରଙ୍ଗ ନମ୍ବର, କେଉଁ ଗୋଟେ ରଙ୍ଗ ଲୋକର।
ଇଏ ବି ଫୋନ୍ କାଟିଦେଲା।
ସାର୍, କିଏ ଗୋଟେ ବାରମ୍ବାର ଫୋନ୍ କରି ହଇରାଣ କରୁଛି, ତାକୁ ଟିକେ ଭଲକି ଶୁଣେଇଦେବି। ଇଡିଏଟ୍, ଷ୍ଟୁପିଡ୍, ଡଫର, ବଦମାସ, ଉଲ୍ଲୁ। ଯଦି କଥା ହେବାର ନାହିଁ ତାହେଲେ ଫୋନ୍ କରି ବିରକ୍ତ କାହିଁ କରୁଛ? ତମର ଉପର ମହଲା କ'ଣ ପୁରା ଖାଲି ଅଛି? ଜୀବନରେ ପାଠ ସାଠ ପଢିଛ ନା ନାହିଁ? ଭଦ୍ର ଲୋକକୁ ଏମିତି ଫୋନ୍ କରି ହଇରାଣ କରନ୍ତିନି, ଏତିକି ବି କମନ ସେନ୍ସ ନାହିଁ ତମର? ଜଲ୍ଦି ଫୋନ୍ ରଖ, ନହେଲେ ଥାନାରେ ତମକୁ ଭର୍ତ୍ତି କରେଇଦେବି। ତମେ ଜାଣିନ ମୁଁ କିଏ।